My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଫିଜିକାଲ ସାଇନ୍ସ, ଯେଉଁଟାକି ତୁମର ଭୌତିକ ବିଜ୍ଞାନ। କିଛି ପୂର୍ବ ପାଠ ଗୁଡ଼ିକ ପଢ଼େଇଥିଲି ତୁମକୁ ଏ ବିଷୟର। ବର୍ତ୍ତମାନ ଏବେ ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା, ଯେମିତିକି ଡିସପ୍ଲେସମେଣ୍ଟ ରିଆକ୍ସନ। ହେଲା ପିଲାମାନେ, ଗୋଟେ ପରୀକ୍ଷା ଅଛି, ତୁମ ପାଇଁ କାମ ଗୋଟେ ଅଛି। ଦେଖ, ତିନୋଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକୁ ବାଲି କାଗଜ ଦ୍ୱାରା ଘଷି ସଫା କର। ହେଲା, ତାହେଲେ ତିନୋଟି ଲୁହା କଣ୍ଟା ନେବ, ତାକୁ ନେଇକି କଣ ବାଲି କାଗଜରେ ସଫା କରିବ ଘଷି ଘଷି। ଦେଖ, ସେଇ ଯୋଉ ଏ ବି ଏବଂ ଚିହ୍ନଟ କରି ଦୁଇଟି ପରୀକ୍ଷା ନଳୀ ନିଅ। ହେଲା, ଏ ଓ ବି ଚିହ୍ନଟ କରିବ, ଦୁଇଟି ପରୀକ୍ଷା ନଳୀ ନେବ। ହେଲା, ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ ଦ୍ରବଣ ନିଅ। କପର ସଲଫେଟ ଚିହ୍ନ କଣ ନା CuSO4। ହେଲା, ତାହେଲେ CuSO4 କଣ 10 ମିଲିଲିଟର ନିଅ। ହେଲା, ଖଣ୍ଡିଏ ସୂତାର କଣ୍ଟା ଦୁଇଟିକୁ ବାନ୍ଧ। ଗୋଟେ ସୂତା ନବ, କଣ୍ଟା ଦୁଇଟିକୁ ବାନ୍ଧିବ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବି ରେ ଥିବା କପର ସଲଫେଟ ଦ୍ରବଣ 20 ମିନିଟ ପାଇଁ ବୁଡ଼ାଇ ରଖ। ହେଲା, ତାହେଲେ କଣ ହେଇଛି ନା 20 ମିନିଟ ପାଇଁ କଣ କରିବ? ତାକୁ ବୁଡ଼ାଇକି ରଖିବ। କୋଉଥିରେ ନା କପର ସଲଫେଟରେ। କାହାକୁ ନା ବି ରେ ଯୋଉଟା ଅଛି। ହେଲା, ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ। ହେଲା, 20 ମିନିଟ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ ଦ୍ରବଣରୁ ବାହାର କରି ଆଣ। ତାହେଲେ କପର ସଲଫେଟ ଦ୍ରବଣ ଯୋଉ ବୁଡ଼ିକି ଥିବ, ତାକୁ କଣ କରିବ? ବାହାର କରିକି ଆଣିବ। ହେଲା, ତାପରେ ଦେଖିବା ପିଲା, ବାହାର କଲା ପରେ କଣ ହଉଛି ସେଟା ଆମେ ଦେଖିବା। ପରୀକ୍ଷା ନଳୀ ଏ ଓ ବି ରେ ଥିବା କପର ସଲଫେଟ, ଏମିତି ପରୀକ୍ଷା ନଳୀ ଏ ଓ ବି ରେ ଥିବା କପର ସଲଫେଟ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା ଦେଖ। ତାହେଲେ ଏ ଆଉ ଗୋଟେ ବି ଦିଟା ନେଇଛି ଆମେ କଣ୍ଟା, ଲୁହା କଣ୍ଟା ବା ପାଇପ୍ ଦିଟା। ସେଥିରେ କଣ ନା କପର ସଲଫେଟ ଗୋଟେ କଣ ବି ରେ ପକେଇଥିଲି ଏବଂ ଦ୍ରବଣ କଣ ହଉଛି ନା ନୀଳ ରଙ୍ଗ ତୀବ୍ରତା ତୁଳନା କରୁଛି। ମାନେ କୋଉଟା ନା ନୀଳ ରଙ୍ଗ ଦେଖାଉଛି। କପର ସଲଫେଟ ଦ୍ରବଣରେ ବୁଡ଼ାଇଥିବା ଲୁହା କଣ୍ଟାର ଦୁଇଟି ରଙ୍ଗକୁ ଅଲଗା ରଖାଯିବାର ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କର। ହେଲା, ତାପରେ ଦିଟା ନେଇଛି ଆମେ, ଏ ଆଉ ବି ନେଇଛି। ଗୋଟେକୁ ବି ରେ କଣ କପର ସଲଫେଟ ବୁଡେଇକି 20 ମିନିଟ ରଖିଥିଲି। ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ ଦ୍ରବଣର ନୀଳ ରଙ୍ଗ ତୀବ୍ରତାର ହ୍ରାସ ଘଟିଛି। କପର ସଲଫେଟ ନୀଳ ରଙ୍ଗର ଥିଲା, କିନ୍ତୁ ଏଇଟା କଣ ନା ହ୍ରାସ ଘଟିଛି, ବୁଝିପାରିଲ ନାହିଁ? ଆଉ ଲୁହା କଣ୍ଟାଟା କଣ ଥିଲା? ସେଇଭଳିଆ ଥିଲା, କିନ୍ତୁ ସେଇଟା କଣ ନା ବାଦାମୀ ଦେଖାଯାଉଛି। ତୁମ ପାଇଁ କାମ 1.9, ନିମ୍ନ ରାସାୟନିକ ପ୍ରତିକ୍ରିୟା ଘଟିଛି ଦେଖ। ପିଲାମାନେ, ଏଇଟା ହଉଛି ଆମର କଣ ନା ଲୁହା କଣ୍ଟା। ଏଇଟା ବି ସେ ଲୁହା କଣ୍ଟା, କିନ୍ତୁ କଣ ଆମେ କପର ସଲଫେଟରେ କଣ ନା ବାହାର ବୁଡେଇ ରଖିଥିଲେ। ହେଲା, ଏଇଟାକୁ ଆମେ କପର ସଲଫେଟ ବୁଡେଇ ରଖିଥିଲେ। ହେଲା, ତାପରେ ଯଦି ଦେଖ ରିଆକ୍ସନ, ଇଏ ହଉଛି ପିଲାମାନେ ଦୁଇଟି କଣ୍ଟା ବା ଦୁଇଟି ପାଇପ୍, ଯୋଉଥିରେ ଆମେ ପରୀକ୍ଷା କରିଥିଲି ସେ ପାଇପ୍ ଦିଟା। ହେଲା, ଏଇ ପରୀକ୍ଷା ନଳୀ ଦେଖ, ପ୍ରଥମଟା ଦେଖ, କପର ସଲଫେଟ ଦୁଇଟି କଣ୍ଟା ବୁଡେଇକି ଅଛି, ଗୋଟେ ଲୁହା କଣ୍ଟା, ବୁଝିପାରିଲ ନାହିଁ, ଆଉ ଗୋଟେ କପର ସଲଫେଟ। କପର ସଲଫେଟ କଣ ହଉଛି ନା ଦୁଇଟିକୁ ବୁଡେଇ ରଖିଛି। ଏଇଟା ହଉଛି ଆମର ପରୀକ୍ଷା ନଳୀ, ଯେକୌଣସି ଗୋଟେ ସୂତା ନେଇକି ତୁମେ ବୁଡା, ମୁଁ କହିଥିଲି। ତାପରେ ଦିଟା ପିଲା ନଳୀ ଦିଟା ଦେଇଛି ଦେଖ, କପର ସଲଫେଟ ଦର୍ପଣ ଗୋଟେ ଥରେ, ଆଉ ଗୋଟେ ହଉଛି କଣ ସେମିତି ସାଧାରଣ ନଳୀ। ହେଲା ପିଲାମାନେ, ରାସାୟନିକ ସମୀକରଣ ତାର କଣ ହଉଛି ଦେଖ ପିଲାମାନେ, ଫେରସ୍ ମାନେ ଏଇଟା ହଉଛି ଆଇରନ୍। ହେଲା, ଆଇରନ୍ ହଉଛି କଣ Fe, ferrous solid ଥିଲା। ଯେତେବେଳେ ମିଶିଗଲା କପର ସଲଫେଟ ଆକ୍ୱିୟସ, ଆକ୍ୱିୟସ ମାନେ କଣ ଯେକୌଣସି ଗୋଟେ ପାଣି ବା କପର ସଲଫେଟ କଣ ଲିକ୍ୱିଡ ଟାଇପର ଥିବ। ହେଲା, ମିଶିଗଲା ପରେ କଣ ହଉଛି ଦେଖ, ବାହାରୁଛି FeSO4 ବା ଆଇରନ୍ ସଲଫେଟ ବାହାରୁଛି, FeSO4 କଣ ଆଇରନ୍ ସଲଫେଟ ଏବଂ ଗୋଟେ କପର ଏକ୍ସଟ୍ରା ବାହାରି ପଡୁଛି। ହେଲା, ବୁଝିପାରୁଛ ନାଇଁ? ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ ଦ୍ରବଣକୁ ଅପସାରଣ କରିବା ବା ବିସ୍ଥାପନ କରୁଛି। ପିଲା ଦେଖ, Fe କଣ ହେଲା ନା ପଶିଲା, ଏଥିରେ କଣ ହେଲା ନା ପଶିଲା, ଜଣକୁ ଉଠେଇଲା। ତାହେଲେ Cu ଜାଗାରେ କିଏ ପଶିଲା ନା Fe ପଶିଲା। ବାହାରିଲା କିଏ ନା Cu ଟା ବାହାରି ପଇଲା। ତାହେଲେ ବିସ୍ଥାପନ ମାନେ କଣ ନା ମନେକର ଗୋଟେ ସ୍ଥାନରେ ଜଣେ ବସିଥିବ, ତାକୁ ଉଠେଇକି ଆଉ ଜଣେ ବସିବ, ତାକୁ ବାହାର କରିଦବ, ତାକୁ ଆମେ କଣ କହିବା ନା ବିସ୍ଥାପନ କହିବା। ବିସ୍ଥାପନ ବୁଝିପାରୁଛ କଣ ନା ଗୋଟେ କଣ ନା ଗୋଟେ ସ୍ଥାନ ଥିବ ଯୋଉଠିକି ଦି ଜଣ ଲୋକ ବସିଥିବେ, ଆଉ ଗୋଟେ ଲୋକ ଆସିବ ଥାର୍ଡ ପର୍ସନ, ଯିଏକି ତାକୁ ଉଠେଇକି ନିଜେ ବସିକି ତାକୁ କାଢିଦବ, ତାକୁ ଆମେ କଣ କହିବା? ବିସ୍ଥାପନ। ସେମିତି ଆଇରନ୍ ଥିଲା କିଏ ନା ଥାର୍ଡ ପର୍ସନ, ଯିଏକି କଣ ନା CuSO4 ଦିଟା କଣ ଏକଠିଆ ବସେଇନ୍ତି। ହେଲେ Fe ଟା ପଶିଲା କୋଉଠି ନା Cu ପାଖରେ, Cu ଟା ବାହାରି ପଇଲା, ବୁଝିପାରିଲ ନାହିଁ? ହେଲେ FeSO4 ହେଇଗଲା ଏବଂ Cu କପରଟା କଣ ସଲିଡ ହେଇକି ବାହାରି ପଇଲା, ବୁଝିପାରୁଛ ନାଇଁ? ଏହି ପ୍ରତିକ୍ରିୟାକୁ କଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ, ବୁଝିପାରୁଛ ନାଇଁ? ସମସ୍ତେ ବୁଝିପାରିଲ? ତାକୁ ଆମେ କଣ କଲା ନା ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କହିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକକୁ ଅପସାରଣ କରେ, ହେଲା, ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ଆମେ କହିବା। ବୁଝିପାରିଲ? ହେଲେ ଅପସାରଣ କରିକି ନିଜେ ପଶିଲା, ସେଇଟାକୁ ଆମେ ବିସ୍ଥାପନ। ଆଉ ଗୋଟେ ଅଛି ଦେଖ, ZN ଅଛି ଏଠି, CuSO4 ଅଛି। ZN ଟା କଟିଲା ଯେତେବେଳେ ନା Cu ଟା ବାହାରି ପଡ଼ିଲା, ZnSO4 ହେଇଗଲା। ସେମିତି Pb ସଲି ହେଇକି ଅଛି, ଏଠି କପର ଅଛି। ହେଲା, Pb ଟା ପଶିକି Cu କୁ ବାହାରି ପଡ଼ିଲା, କଣ PbCl2 ଆକ୍ୱିୟସ ହେଇକି CuSO solid ବାହାରି ପଡ଼ିଲା। ବୁଝିପାରୁଛ ସମସ୍ତେ? ସେଇଭଳିଆ ଦେଖ, ନେକ୍ସଟ କଣ ଅଛି ପିଲାମାନେ? ଦ୍ୱୈତ ବିସ୍ଥାପନ ଆଉ ଗୋଟେ ଅଛି। ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ହେଲା, ମନେ ରଖିଥିବା ପିଲାମାନେ, କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କିଏ? ଜିଙ୍କ ଆଉ ହେଉଛି ଲେଡ୍, ଲେଡ୍ ନାଇଟ୍ରେଟ୍। କପର ଠାରୁ ବା ସିୟୁ ଠାରୁ କଣ ନା ଜେଡଏନ୍ ଆଉ ଗୋଟେ କଣ ଲେଡ୍। ବୁଝିପାରିଲେ ନାଇଁ? ଏସବୁ କଣ କାହାଠାରୁ ପ୍ରତିକ୍ରିୟାଶୀଳ ନା କପର ଠାରୁ ପ୍ରତିକ୍ରିୟାଶୀଳ, ମାନେ ଅତ୍ୟଧିକ ରିଆକ୍ସନ କରିବ। ସେଗୁଡ଼ିକ କପର ଯୌଗିକକୁ କପର ଅପସାରଣ କରନ୍ତି। ତାହେଲେ ଏପଟେ କଣ କପରଟା କଣ ଛୋଟ ହେଇଗଲା, ଆଉ ଯିଏ ଆସିଲା ଜିଙ୍କ କି ଲେଡ୍ ନାଇଟ୍ରେଟ୍ ଯାହା ବି ଆସିଲା, ସେ କପରକୁ ଉଠେଇଲା, ନିଜେ ବସି ପଇଲା। ବୁଝିପାରୁଛ ନାଇଁ? ବର୍ତ୍ତମାନ ଆମେ ପଢିବା ଦ୍ୱୈତ ବିସ୍ଥାପନ। ପିଲାମାନେ, ଦ୍ୱୈତ ବିସ୍ଥାପନ କଣ ନା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ହେଲା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ତାହେଲେ କଣ ଦେଖିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ଦେଇଛି ପିଲାମାନେ କଣ? ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡିୟମ ସଲଫେଟ ଦ୍ରବଣ ନିଅ। ହେଲା, ତାହେଲେ ଗୋଟେ ପରୀକ୍ଷା ନଳୀରେ କଣ କରିବ ନା 3 ମିଲିଲିଟର ସୋଡିୟମ ସଲଫେଟ ଦ୍ରବଣ ନବ, ସୋଡିୟମ ସଲଫେଟ ଦ୍ରବଣ ନବ। ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ କ୍ଲୋରାଇଡ ଦ୍ରବଣ ନବ। ତାହେଲେ ଗୋଟେ ଥରେ କଣ ନେଲା? 3 ମିଲିଲିଟର ନେଲା ସୋଡିୟମ ସଲଫେଟ। ହେଲା, ବୁଝିପାରୁଛ ନାଇଁ? ତାହେଲେ ଗୋଟେ ନେଲା ସୋଡିୟମ ସଲଫେଟ, ଅନ୍ୟ ପରୀକ୍ଷା ନଳୀରେ ନେଲେ କଣ ନା ବେରିୟମ କ୍ଲୋରାଇଡ। ହେଲା, ଗୋଟେ ନେଲା ସୋଡିୟମ ସଲଫେଟ, ଆଉ ଗୋଟେ ହଉଛି ବେରିୟମ କ୍ଲୋରାଇଡ। ତାପରେ କଣ କରିବ ନା ଦୁଇଟି ଦ୍ରବଣକୁ ମିଶାଇ ଦିଅ। କଣ ଦେଖୁଛ ଦେଖ, ତାହେଲେ ସୋଡିୟମ ସଲଫେଟ ଆଉ ଗୋଟେ ହଉଛି ବେରିୟମ କ୍ଲୋରାଇଡ, ଦିଟାକ ମିଶିଗଲା। ବର୍ତ୍ତମାନ ଏଥିରେ ଥିଲା ଆମର କଣ ସୋଡିୟମ। ଦେଖ, ମୁଁ ଚିତ୍ରରେ ଦେଖଉଛି, ଏଇଟା ଥିଲା ଆମର କଣ ନା ସୋଡିୟମ। ହେଲା, ଏଠି ଥିଲା ଆମର କଣ ବେରିୟମ। ତାହେଲେ ସୋଡିୟମ ସଲଫେଟ ଆଉ ଯୋଉ ବେରିୟମ କ୍ଲୋରାଇଡ ଦିଟାକ ମିଶିଗଲା। ମିଶିଲା ପରେ କଣ ହଉଛି ଦେଖ, ତୁମେ ଦେଖିଥିବ ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି। ବୁଝିପାରୁଛ ନା? ଏଇ ଗୋଟେ ଧଳା ପଦାର୍ଥ ସୃଷ୍ଟି ହେଉଛି। ଏହା ଜଳରେ ଦ୍ରବଣୀୟ ନୁହେଁ। ହେଲା, ସେ ଯୋଉ ଧଳା ପଦାର୍ଥ ସୃଷ୍ଟି ହେଉଛି ସେଟା କଣ ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହେଉଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ହେଲା, କଣ କହନ୍ତି ନା ଅବକ୍ଷେପ ବୋଲି କହନ୍ତି। ତାହେଲେ ଏଇ ଯୋଉ ଧଳା ପଦାର୍ଥଟା କଣ ହଉଛି ନା ତା ଦେହରେ ମିଶୁନି, ସିଏ କଣ ଦେଖାଯାଉଛି ନା ଧଳା ଧଳା ହଉଛି। ତମେ ଦେଖିଥିବ ପାଣିରେ ଯେତେବେଳେ ଆମେ ଗୋଟେ କିରୋସିନି ପକେଇବା କି କୌଣସି ତେଲ ପକେଇବା, ସିଏ କଣ ହବ? ପାଣିରେ ମିଶିବନି, ସେଟା ଭାସିବ, ମାନେ ଭାସିବ ଖାଲି। ତାହେଲେ ସିଏ କହୁଛି କଣ ନା ଅବକ୍ଷେପଣ, ମାନେ ତା ଭିତରେ ଅଛି କିନ୍ତୁ ସେଇଟା ମିଶୁନି। ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହୁଏ ତାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା କହିବା। ତାହେଲେ ଅବକ୍ଷେପଣ ପ୍ରତିକ୍ରିୟା କଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ପ୍ରତିକ୍ରିୟା ସୃଷ୍ଟି ହୁଏ ତାକୁ ଆମେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ। ଅବକ୍ଷେପ ମାନେ କଣ? ଗୋଟେ ଜିନିଷ ଥିବ ଯୋଉଟା କି ଆଉ ଗୋଟେ ଜିନିଷ ସହିତ ମିଶୁନଥିବ, ତାକୁ ଆମେ କଣ ଅବକ୍ଷେପ କରିବା। ଯେମିତି ଦେଖ, ଏ ସୋଡିୟମ ସଲଫେଟ ହେଲା, ଏଇଟା ହଉଛି କଣ ସୋଡିୟମ ସଲଫେଟ। ହେଲା, ସୋଡିୟମ ସଲଫେଟ କୁ କଣ ନା ବେରିୟମ କ୍ଲୋରାଇଡ ସହ ମିଶେଇଲି। ସୋଡିୟମ ସଲଫେଟ କୁ ବେରିୟମ କ୍ଲୋରାଇଡ ସହ ମିଶେଇଲି, ସେଟା କଣ ହେଲା? ମିଶିଲାନି। କାହିଁକି ନା ଦେଖାଗଲା ସେଟା। ତାହେଲେ ଏଇଟା ରହିଲା କଣ ନା ଦେଖ, ବି ଏଟା ଯୋଉ ବେରିୟମ ସଲଫେଟ ଟା କଣ ନା ଏସ୍ ପାଖକୁ ଆଇଲା ହାରି, ଏ ନଟା କଣ ହେଲା ନା ସିଏଲ ପାଖକୁ ଆଇଲା ହାରି। ହେଲା, ତାହେଲେ ଏଇ କଣ ହେଲା ତାଙ୍କ ଭିତରେ କନେକ୍ସନ ହେଲା। ଯେମିତି BaSO4 barium sulphate ହେଇଗଲା, ସୋଡିୟମ ସଲଫେଟ ଥିଲା, ଏଠି କଣ ବେରିୟମ କ୍ଲୋରାଇଡ ଥିଲା, ଏପଟେ କଣ ସୋଡିୟମ କ୍ଲୋରାଇଡ, ଏଠି ବେରିୟମ ସଲଫେଟ ହେଇଗଲା। ତାପରେ 2 NaCl ମାନେ କଣ ସୋଡିୟମ କ୍ଲୋରାଇଡ ହେଇଗଲା। ବୁଝିପାରିଲେ ନାହିଁ? ଏଇଟା କଣ ହେଲା ନା କିନ୍ତୁ ମିଶିଲା ନାହିଁ। ହେଲା, ତାହେଲେ ଆମେ ତାକୁ କଣ କହିଲେ ନା ଅବକ୍ଷେପଣ ପ୍ରତିକ୍ରିୟା କହିଲି, ମାନେ ଯେଉଁ ପ୍ରତିକ୍ରିୟା ମିଶିଲା ନାହିଁ ତା ଦେହରେ। ହେଲା, ଯେମିତି ଆମର ସେ ରିଆକ୍ସନଟା ଆମେ ଯାହା ପଢିଲି ସେଟା ଦେଖ ଦେଇଛି, ଏହା କିପରି ଘଟିଛି। ଯେମିତି SO4 2- Ba2+। ପିଲାମାନେ, ଯେ SO ସଲଫେଟଟା ହଉଛି କଣ ନା 2- ହେଇକି ହଉଛି, ବୁଝିପାରୁଛନ୍ତି? 2- ହେଇକି ଏଠି 2+ ହେଇକି ଅଛି। ତାହେଲେ ୟାଙ୍କ ଭିତରେ କଣ ଇଣ୍ଟର କନେକ୍ସନ ହେଇଯିବ, କାରଣ ୟାର 2 ଅଧିକ ଅଛି, ୟାର 2 କମ ଅଛି, ସେଥିପାଇଁ କଣ ୟାଙ୍କ ଭିତରେ ରିଆକ୍ସନ ହେଇଗଲା। ସେଥିପାଇଁ କଣ ହଉଛି ନା ୟାଙ୍କ ଭିତରେ ଧଳାର ଅବକ୍ଷେପଣ ବା BaSO4 ଉତ୍ପନ୍ନ ହେଉଛି। ଅନ୍ୟ ଉତ୍ପାଦଟି ହେଉଛି କଣ ସୋଡିୟମ କ୍ଲୋରାଇଡ। ହେଲା, NaCl।
ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବୀଭୂତ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ତାହେଲେ ପିଲାମାନେ, NaCl ମାନେ କଣ? Na, ଏଇଟା ହଉଛି Cl। Sodium ହଉଛି କେତେ ନା 11, ମାନେ ୟାର କଣ +1 ଅଛି, ବୁଝିଗଲ ନା? ୟାର +1, ୟାର -1। ତାହେଲେ ୟାଙ୍କ ଭିତରେ କଣ ଇଣ୍ଟର କନେକ୍ସନ ହବ। ସୋଡିୟମ କ୍ଲୋରାଇଡ ହଉଛି କଣ? ସାଧାରଣ ଲୁଣ ଯୋଉ କହନ୍ତି, ହେଲା। ତାହେଲେ ଏଇ କଣ ନା ଏ ଦିଟାକ କଣ ହଉଛି ନା ଦିଟାକ ପ୍ରତିକ୍ରିୟା କରୁଛି, ହେଲା। ତାହେଲେ ଏଇଟା କଣ କରୁଛି ନା ଏଠି କନେକ୍ସନ କରୁଛି ପ୍ଲସ ଏଠି ଡିଭାଇଡ କରୁଛି। ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହଉଛି। ତାହେଲେ ଏଥିରେ ଆୟନ ବିନିମୟ ହଉଛି, ପ୍ଲସ ଆଉ ଗୋଟେ ଯୋଉଠି ମିଶୁଛି ସେଥିରେ ମଧ୍ୟ ଆୟନ ବିନିମୟ ହଉଛି। ତାହେଲେ ଏକୁ ଆମେ କଣ କହିଲି ନା ସେଇ ରାସାୟନିକ ପ୍ରତିକ୍ରିୟା କଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲି, ହେଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ରିଆକ୍ସନ ହଉଛି ବା ଦୁଇଟି ପ୍ରତିକ୍ରିୟା କ୍ରିୟା ସୃଷ୍ଟି ହେଉଛି, ତାହେଲେ ତାକୁ ଆମେ କଣ ନା ଦ୍ୱୈତ ବିସ୍ଥାପନ ରିଆକ୍ସନ କହିଲି। ବା ଦ୍ୱୈତ ମାନେ କଣ? ଦ୍ୱୈତ ମାନେ କଣ? ଦୁଇଟି ଉତ୍ପାଦନ ଯିଏକି ଅଲଗା ଅଲଗା ହେଇକି ମିଶୁଛି। 1.2ରେ ମନେ ପକାଅ, ଯେଉଁଥିରେ ତୁମେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ନେଇଥିଲ ଏବଂ ପୋଟାସିୟମ ଆୟୋଡାଇଡ୍ ନେଇଥିଲ। ପିଲାମାନେ, 1.2ରେ ମୁଁ ପଢେଇଥିଲି ପୂର୍ବ କ୍ଲାସରେ। ଉତ୍ପନ୍ନ ହେଉଥିବା ଅବକ୍ଷେପଣ ରଙ୍ଗ କଣ ଥିଲା? ଅବକ୍ଷେପିତ ଯୌଗିକ ନାମ କିପରି କହିପାରିବା କି? ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଏହା କୌଣସି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି ଲେଖିବ କି ନାହିଁ। ତାପରେ ବର୍ତ୍ତମାନ ଆମେ ପଢିବା ଏବେ ଜାରଣ ଓ ବିଜାରଣ, ହେଲା। ଜାରଣ ଆଉ ବିଜାରଣ କଣ ନା ଅକ୍ସିଡେସନ ଆଣ୍ଡ ରିଆକ୍ସନ, ହେଲା। ଏଟା ହଉଛି ଅକ୍ସିଡେସନ ଆଣ୍ଡ ରିଆକ୍ସନ। ଏକ ଚିନା ମାଟି ଥାଳିରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର, ହେଲା। ମୁଁ ତୁମ ପୂର୍ବ କ୍ଲାସରେ ବି ଏଇଟା କହିଥିଲି। କଣ ଦେଖୁଛ? କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ ଏକ କଳା ଆସ୍ତରଣ ସୃଷ୍ଟି ହେଉଛି। ତାହେଲେ ପିଲାମାନେ କଣ କରିବ ନା ଗୋଟେ ଚିନାବାଦାମ ମାଟି ପ୍ଲେଟ ଏଇଭଳିଆ ଥିବ, ସେଥିରେ କଣ ନା କିଛି କପର ନବ, ହେଲା। ତାହେଲେ କିଛି କପର ଦାନା ନେଇଗଲ। କପର ଦାନା ନେଲା ପରେ ତାକୁ କଣ କରିବ? ଚାରିପଟେ କପର ଅକ୍ସାଇଡ ଏକ କଳା, ଦେଖ ପିଲାମାନେ, ଯେତେବେଳେ ତାକୁ ଇଏ କରିବା, ଗରମ କରିବା ଯେତେବେଳେ, ସେ କଣ ହବ ନା ଚାରିପଟେ ତାର ଦାନା ଦାନା ହେଇକି ବସିଯିବ, ଯୋଉଠି କଳା ରଙ୍ଗର ଆସ୍ତରଣ ଗୋଟେ ହେଇଯିବ, ହେଲା। ଚାରିପଟେ କଣ ହବ ନା ଗୋଟେ କଳା ରଙ୍ଗର ଆସ୍ତରଣ ହେଇଯିବ। ଏଇ ଆସ୍ତରଣ ସୃଷ୍ଟି, ଏହି କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା? ବୁଝିପାରୁଛ ନାଇଁ? ଏ ଯୋଉ ଗରମ କଲେ କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା? ତାପରେ ଏହାର ପ୍ରକୃତରେ କାରଣ, ଏହାର କାରଣ ହେଉଛି ଅକ୍ସିଜେନ କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ ଉତ୍ପନ୍ନ କଲା, ହେଲା। ଯେତେବେଳେ କଣ ହବ ନା ଅକ୍ସିଜେନ ଆମ ବାୟୁମଣ୍ଡଳରେ ପ୍ରବଳ ପରିମାଣରେ ଅଛି, ହେଲା। ସେଇଟା କଣ ହଉଛି ନା କପର ସହିତ କଣ ହେଲା ନା ରିଆକ୍ସନ କଲା, ଯାହାଫଳରେ କଣ ହେଲା, ସେଇଟା କଳା ରଙ୍ଗର ଆସ୍ତରଣ ଗୋଟେ ଘେରି ରହିଲା, ହେଲା। ବୁଝିପାରିଲ? ନେକ୍ସଟ ପେଜକୁ ଯିବା ଆମେ। ଦେଖ ପିଲାମାନେ, ଏଇଠି ନା ଚିତ୍ରଟା ଅଛି, ପୁରା କ୍ଲିୟରଲି ସୂଚେଇ ଦେଇଛି। ଦେଖ, ଏଇଟା ହଉଛି ଆମର କଣ ନା କପର, ଏଇଟା ହଉଛି ଆମର ପ୍ଲେଟ, ଚିନାବାଦାମ ଯୋଉ ଆମର ଏଇ ଚାଇନା ମାଟି, ହେଲା। ଏବଂ ଏଇଟା ହଉଛି କଣ ଆମର କପର ଗୁଣ୍ଡ। ଇଏ ଗୋଟେ ହଉଛି ଫନେଲ, ଏଇ ଯୋଉ ଲାଗିଛି ତାର ସବୁ ନିଆଁ ଲଗେଇବା ପାଇଁ, ମାନେ ବର୍ଣ୍ଣର, ହେଲା। ତାପରେ କଣ ଅଛି ଦେଖ, ରିଆକ୍ସନଟା ତାର କଣ ହେଇଛି ଦେଖ। ଦିଟା କପର ଅକ୍ସାଇଡ 2Cu plus oxygen ଦିଟା ତାପ ସହିତ ମିଶିଲେ କଣ 2CuO ହେଇଗଲା। ଯଦି ହାଇଡ୍ରୋଜେନ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ ବା CuO ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହେଇଯିବ। ଦେଲେ ଏଠି ଅକ୍ସିଜେନ ବା ଅମ୍ଳଜାନ ସିନା ରିଆକ୍ସନ କରିଥିବାରୁ ଏଠି ଆମର କଳା ରଙ୍ଗ ହେଇଗଲା। ଯଦି ହାଇଡ୍ରୋଜେନ ଏଠି କଣ କରିବ ନା ପବନ ଯଦି ହାଇଡ୍ରୋଜେନ ଗ୍ୟାସ ଆମେ ଉତ୍ପାଦ କରିବା, କଣ ହବ ତାହେଲେ? ଏଟା ବ୍ରାଉନ କଲର ହେଇଯିବ, ଯୋଉଟା କି ଆମର କଣ ନା କଳା ଆସ୍ତରଣ ଜାଗାରେ କଣ ହବ ନା ବାଦାମୀ ରଙ୍ଗ ନେଇଯିବ, ହେଲା। ଏଟା କଣ ହବ ନା ବାଦାମୀ ରଙ୍ଗ ହେଇଯିବ। ଯେମିତି କଣ ନା CuO plus H2, ସେ କପର ଅକ୍ସାଇଡ ଯଦି H2 ମିଶି ହେଇଯିବ, ତାହେଲେ ସେଇଟା କଣ ହବ ନା ବ୍ରାଉନ କଲର ହେଇଯିବ, ଯେମିତି ବାଦାମୀ କଲର, ହେଲା। Cu plus H2O, ପୁଣି ରିଆକ୍ସନ କପରକୁ କପର ଅଲଗା, ପୁଣି H2 ହେଇକି ଗ୍ୟାସ ହେଇକି ପଳେଇବ, H2 liquid ହେଇକି ଆସିବ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କହିପାରିବା, ହେଲା, କୁହାଯିବ, ହେଲା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ, ତେବେ ତାହା ବିଜାରିତ ହେଲା ବୋଲି କୁହାଯାଏ। ତାହେଲେ ଜାରିତ ହେଲା ବୋଲି କେତେବେଳେ କହିବା, ବିଜାରିତ ହେଲା ବୋଲି କେତେବେଳେ କହିବା? ଦେଖ, ବୁଝିପାରୁଛ ନାଇଁ? ଯେତେବେଳେ ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ମନେକର କପର ସହିତ ଯଦି ଅକ୍ସିଜେନ କଣ ହଉଛି ମିଶିଲେ କଣ ସେଇଟା କପର ଲାଭ କରୁଛି ଅକ୍ସିଜେନ, ଏଠି ପ୍ରଥମଟା ହେଲା, ବୁଝିପାରିଲେ ନାଇଁ? ଏଇଟା ହଉଛି କଣ ନା କପର ସହିତ ଜାରିତ ହେଲା, ଯାହାଫଳରେ କଣ ସିୟୁ ଗୋଟେ ଓ ପାଇଲା। କିନ୍ତୁ ତାପରେ ରିଆକ୍ସନ କଣ ଦେଇଛି? ତେବେ ପଦାର୍ଥଟି କଣ ନା ଜାରିତ ବା ଅକ୍ସିଡାଇଜ ବୋଲି କୁହାଯାଏ, ହେଲା। ଯଦି ଅକ୍ସିଜେନ ପାଇବ ତାହେଲେ ଅକ୍ସିଡାଇଜ କହିବା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ, ତାହେଲେ ଆମେ କଣ କହିବେ? ଏଟା ରିଡକ୍ସ ରିଆକ୍ସନ କହିବା।
ଯୋଉଟା କି ହରଉଛି ହେଲା। ଯେମିତିକି ଏଇଠି ହେଲା କପର ଆଉ ହାଇଡ୍ରୋଜେନ କଣ, CuO ଟା କଣ ମିଶିକି ଥିଲା ଅକ୍ସିଜେନ, ହାଇଡ୍ରୋଜେନ ସହିତ ମିଶିଲେ କଣ ହବ ନା Cu plus H2 ହେଇଗଲା। ବର୍ତ୍ତମାନ ଏଇଟା କଣ ହେଲା? ରିଡ୍ୟୁସ ହେଇଗଲା। ତାହେଲେ ଏଇଟା ରିଡ୍ୟୁସ ରିଆକ୍ସନ ବା ବିଜାରିତ। ତାହେଲେ ଜାରିତ ମାନେ କଣ? ଯେତେବେଳେ ଅକ୍ସିଜେନ ପ୍ଲସ୍ ହବ। ଆଉ ରିଡ୍ୟୁସ ବିଜାରିତ ମାନେ କଣ? ଯେତେବେଳେ ଅକ୍ସିଜେନ ମାଇନସ ହବ ହେଲା। ଜାରିତ ଯେତେବେଳେ ଅକ୍ସିଜେନ ପ୍ଲସ୍ ହବ ଜାରିତ, ଯେତେବେଳେ ଅକ୍ସିଜେନ ମାଇନସ ହବ ସେଟା ହଉଛି ବିଜାରିତ। ଏହି ରାସାୟନିକ ପ୍ରତିକ୍ରିୟା ବା 1.29 ସମୟରେ କପର ସେକେଣ୍ଡ ଅକ୍ସାଇଡ ହରାଉଛି ଏବଂ ବିଜାରିତ ହେଉଛି। ଫାଷ୍ଟ କଣ ନା ଅକ୍ସିଜେନ ଲାଭ କରୁଛି, ତାହେଲେ ସେଇଟା ହଉଛି ଜାରିତ ହଉଛି। ପ୍ରଥମଟା ହଉଛି ଜାରିତ, ସେକେଣ୍ଡ ହଉଛି କଣ ନା ବିଜାରିତ ହେଲା। ଅନ୍ୟ ଭାବରେ ପ୍ରକାଶ କଲେ କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହୋଇ ଅନ୍ୟ ଏକ ପ୍ରତିକାରକ ବିଜାରିତ ହୁଏ। ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟେ ତ ଜାରିତ ହେଲେ ଆଉ ଗୋଟେ ବିଜାରିତ ହେବ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବୋଲି ଆମେ କହିବା। ତାହେଲେ ଏହାକୁ ଆମେ ଅକ୍ସିଡେସନ ରିଡକ୍ସନ ରିଆକ୍ସନ ମଧ୍ୟ କହିପାରିବା। କାହିଁକି ନା ଗୋଟେ ଜାରଣ ହେଲା ବେଳେ ଗୋଟେ ବିଜାରଣ ହଉଛି, ବା ଗୋଟେ ବିଜାରଣ ହେଲା ବେଳେ ଗୋଟେ ଜାରଣ ବି ହଉଛି, ତାକୁ ଆମେ ରିଡକ୍ସ ରିଆକ୍ସନ କହିବା। ବୁଝିଲ ନା? ଗୋଟେ ହଉଛି ଯେତେବେଳେ ଜାରଣ ହଉଛି ବା ଜଣେ ଅକ୍ସିଜେନ ଦେଲେ ଆଉ ଜଣେ ଅକ୍ସିଜେନ ପାଉଛି, ବୁଝିପାରୁଛ ନା? ସେଇଭଳିଆ। ତାପରେ ଦେଖ କଣ ହେଇଛି, ଏଇ ଯୋଉ ଜାରଣ ବିଜାରଣ ଫଳରେ କଣ ତାପ ବିନିମୟ ହଉଛି। ଦେଖ, CuO ଅଛି, କପର ଅକ୍ସାଇଡ ପ୍ଲସ H2 ମିଶିଲେ କଣ ତାପ ସହିତ ମିଶିଲେ କଣ ଜାରଣ ହେଲା, ବାହାରିଲା କଣ Cu plus H2O। ବିଜାରଣ ହେଲେ କଣ ହବ ନା ଏପଟକୁ ଯିବ, ଜାରଣ ହେଲେ କଣ ନା ଏଇଟା ହଉଛି ଜାରଣ। ଦେଖ, ବିଜାରଣ ଜାରଣ ହଉଛି ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ହଉଛି କଣ, ZnO plus କପର ମିଶିଗଲା ZnO plus O, ତାହେଲେ ZnO ଅଲଗା ହେଲା କପର ଠାରୁ, ଏଇଟା କଣ ବିଜାରଣ ହେଇଗଲା, ବୁଝିଗଲେ ନା? ଏଇଟା ସେମିତି ବିଜାରଣ। ଦେଖ, MnO2 plus 4 HCl ବାହାରିଲା ପରେ MnCl2 plus 2 H2O, ତାହେଲେ ଏଇଟା ବି ସେ ବିଜାରଣ। ତାହେଲେ କାର୍ବନ ସି ଆଉ ଗୋଟେ CO କୁ ଜାରିତ ହୋଇଛି ଏବଂ ZnO Zn କୁ ବିଜାରିତ ହୋଇଛି। ତାହେଲେ ଯେତେବେଳେ ଅକ୍ସିଜେନଟା ବାହାରି ପଡୁଛି ତାକୁ ଆମେ ବିଜାରିତ କହିବା, ଅକ୍ସିଜେନଟା ଆଡ ହେଲା ତାକୁ ଆମେ ଜାରିତ କହିବା ହେଲା, ବା ଅକ୍ସିଡେସନ କହିବା। ଯେତେବେଳେ ଅକ୍ସିଜେନ ଆଡ ହବ, ରିଡକ୍ସନ ଯେତେବେଳେ କହିବା ସେତେବେଳେ ଅକ୍ସିଜେନ ବାହାରି ପଡିବ ହେଲା। ପ୍ରତିକ୍ରିୟା ବା HCl Cl କୁ ଜାରିତ ହୋଇଥିବା ବେଳେ MnO2 ବା MnCl2 କୁ ବିଜାରିତ ହୋଇଥାଏ। ଗୋଟେ MnO2 ଆଉ ଗୋଟେ ହଉଛି MnCl2 କଣ ନା ବିଜାରିତ ହୋଇଥାଏ। ଉପରେ ଦର୍ଶାଯାଇଥିବା ଉଦାହରଣ ଗୁଡ଼ିକରୁ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ ହେଲା। କଣ ଅଛି ଦେଖ, ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରେ, ଗୋଟେ ରାସାୟନିକ ପ୍ରତିକ୍ରିୟା ସମୟରେ କଣ କରୁଛି ନା ଅକ୍ସିଜେନ ଗ୍ରହଣ କରୁଛି କିମ୍ବା ହାଇଡ୍ରୋଜେନ ହରଉଛି, ତେବେ ପଦାର୍ଥଟି ଜାରିତ ହୁଏ। ହେଲା, ଅକ୍ସିଜେନ କଣ କରୁଛି ନା ଏଠି ଆଡ ହଉଛି ବା ହାଇଡ୍ରୋଜେନ କଣ ହଉଛି ଏଠି ମାଇନସ ହଉଛି, ତାକୁ ଆମେ କଣ କହିବା? ତାହେଲେ ପଦାର୍ଥଟି କଣ ହବ ନା ଜାରିତ ହଉଥିବ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଉଛି, ମାନେ ଅକ୍ସିଜେନ ମାଇନସ ହଉଛି, ବୁଝିପାରୁଛନ୍ତି, ମାଇନସ ହଉଛି ଏବଂ ହାଇଡ୍ରୋଜେନ ଗ୍ରହଣ କରୁଛି ଏବଂ ଏଚ୍ ଟା କଣ ହଉଛି ନା ପ୍ଲସ ହଉଛି, ଏ ପଦାର୍ଥଟି କଣ ନା ବିଜାରିତ। ଏବେ ସମସ୍ତେ ବୁଝିପାରିଲ? ଅକ୍ସିଜେନ ଆଡ ହେଲେ ଜାରିତ, ଅକ୍ସିଜେନ କମିଗଲେ ସେଟା ବିଜାରିତ। ଆଉ ଗୋଟେ H plus H minus ହେଲେ କଣ ହେଇଥାଏ? ଜାରିତ। ଏଚ୍ ପ୍ଲସ ହେଲେ କଣ ବିଜାରିତ ହେଲା। ତାପରେ ଦେଇଛି ତୁମ ପାଇଁ କାମ 1.1ରେ ଟିକିଏ ମନେ ପକାଇବ, ଯେଉଁଠାରେ ମାଗ୍ନେସିୟମ ପାତ ବା ବାୟୁ ଅକ୍ସିଜେନରେ ଉଜ୍ଜଳ ଭାବେ ଜଳି ଏକ ଧଳା ମାଗ୍ନେସିୟମ ଅକ୍ସାଇଡକୁ ପରିବର୍ତ୍ତିତ। ଆମେ ପ୍ରଥମ ପରୀକ୍ଷାରେ ଯୋଉ ନେଇଥିଲି ସେଇଟା ହେଲା। ଏହି ରାସାୟନିକ ପ୍ରତିକ୍ରିୟାର ମାଗ୍ନେସିୟମ ଜାରିତ ହୋଇ ନା ବିଜାରିତ ହୋଇଛି, ବୁଝିପାରୁଛ ନା? ତାହେଲେ କିଛି ଜିନିଷ ଅଛି ଯୋଉଠିକି ଆମେ ଦୈନନ୍ଦିନ ଜୀବନରେ ଇଏ କରୁଛି। ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିବା ହେଲା। Have you observed the effect of oxidation and reduction reactions in everyday life? ଆମେ ପଢିବା ଏବେ ସଂକ୍ଷାରଣ ହେଲା। ସଂକ୍ଷାରଣ କଣ? କୋରୋଜନ ହେଲା। ତୁମେ ନିଶ୍ଚିତ ଦେଖିଥିବ ଯେ ଏକ ଲୋହା ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ଦେଖାଯାଏ ହୋଇଥାଏ, କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ିଥାଏ ତେବେ ସେ କଣ ହୋଇଥାଏ ନା ନିଶ୍ଚିତ ଭାବେ ତାର ଉପରଟା କଣ ନା ବାଦାମୀ କଲର ହେଇଯାଏ, ଯେମିତି କଣ ଜଙ୍କ ଲାଗିଯାଏ କୁହନ୍ତି ତାକୁ ହେଲା। ଦେଖ, ତା ଉପରେ ଏକ ଲୌହ ବା ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ କଣ ନା ଲୁହାରେ କଳଙ୍କି ଲାଗିବା ବୋଲି ସାଧାରଣତଃ କହନ୍ତି। ତାହେଲେ ଲୁହାରେ କଳଙ୍କି ଲାଗିବା ତ କଣ ସାଧାରଣତଃ ଭାବେ ତାକୁ କହନ୍ତି। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। ତାହେଲେ ପିଲାମାନେ, ଏଇଭଳିଆ କଣ ଲୁହାରେ ଯେମିତି କଳଙ୍କି ଲାଗୁଛି, ସେମିତି ବିଭିନ୍ନ ପ୍ରକାର ଧାତୁ ଅଛି, ଯିଏକି କଣ ଯେମିତି ଆଲୁମିନିୟମ ଧଳା ଲାଗିଯାଏ।
ବିଭିନ୍ନ ପ୍ରକାର ଧାତୁ ଅଛି ଯିଏ କଣ ତା ନିଜର ଦୀପ୍ତି ହରାଇଥାନ୍ତି। ଦୀପ୍ତି ମାନେ କଣ? ଚକଚକ ଯୋଉ ହରାଇଥାନ୍ତି। କପର ଓ ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣ ରଙ୍ଗକୁ କଣ ଲକ୍ଷ୍ୟ କରିଛ କି? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ହେଲା, ତାପରେ ଅମ୍ଳ, ବାଷ୍ପ କିମ୍ବା ଅମ୍ଳ ଇତ୍ୟାଦି ସହିତ କଣ ନା ପ୍ରତିକ୍ରିୟା କରୁଛି, ତ କଣ ଧୀରେ ଧୀରେ କ୍ଷୟ ଘଟେ ତାର। ହେଲା, ଯେମିତି ଆମେ ଦେଖ, ଲୁହାରେ ଯେତେବେଳେ ଜଙ୍କ ଲାଗୁଛି, ସେ ଆସ୍ତେ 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 ଜଙ୍କ ଲାଗି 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 କଣ ହଉଛି ନା ତାର ସବୁ ତ କ୍ଷୟ ଘଟୁଛି। ତାପରେ ଏହି ପ୍ରତିକ୍ରିୟା ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ତାହେଲେ ପିଲାମାନେ ପଚାରିବ, ଲୁହାରେ କଳଙ୍କି ଲାଗିବା କୋଉ ପ୍ରତିକ୍ରିୟା ନା ସଂକ୍ଷାରଣ ବା କ୍ରମକ୍ଷୟ। କ୍ରମକ୍ଷୟ ମାନେ କଣ? ଧୀରେ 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 କ୍ଷୟ ହୋଇଥିବ, ତାକୁ ଆମେ କୋରୋଜନ ପ୍ରୋସେସ ବୋଲି କହୁଛେ। ହେଲା, କଣ କହିବା ନା କୋରୋଜନ ପ୍ରୋସେସ ବା କ୍ରମକ୍ଷୟ ବା ସଂକ୍ଷାରଣ ବୋଲି କହିବା। ସିଲଭର ଉପରେ ପଡିଥିବା କଳା ଆସ୍ତରଣ, କପର ଉପରେ ପଡୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣ ଉଦାହରଣ। ଯେମିତି ଆମର ଲୁହାରେ କଳଙ୍କି ଲାଗିବା ଏବଂ ସିଲଭର ମାନେ କଣ? ସୁନା, ଯେକୌଣସି ତା ଦେହରେ ରୂପା, ସିଲଭର କଣ ରୂପା, ରୂପାରେ ଗୋଟେ କଳା ଆସ୍ତରଣ ପଡିଯାଉଛି, ବୁଝିପାର ନାହିଁ? ଏବଂ କପର ଉପରେ ଗୋଟେ କଣ ନା ସବୁଜ ଆସ୍ତରଣ। ମନେ ରଖିଥିବ, କପର ଉପରେ କଣ କରୁଛି ନା ସବୁଜ। ସଂକ୍ଷାରଣ ହେତୁ ମଟର ଗାଡି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟୁଛି। ହେଲା, ହେଲେ ସଂକ୍ଷାରଣ ହଉଛି ବା ଆମର କୋରୋଜନ ହଉଛି। ହେଲେ ୟା ସକାଶେ କଣ ହଉଛି ନା ଜଙ୍କ ଲାଗିଯାଉଛି ଏବଂ ସେ ବିଭିନ୍ନ ପ୍ରକାର ନଷ୍ଟ ମଧ୍ୟ ହଉଛି। ତାପରେ ଦେଖ, ତାପରେ କଣ ଅଛି ଦେଖ, ଲୁହାର ସଂକ୍ଷାରଣ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହୋଇଛି। ତାହେଲେ ଲୁହା ଜିନିଷ ଯୋଉ ସବୁ କଣ ହଉଛି ନା ସଂକ୍ଷାରଣ ଦ୍ୱାରା କଣ ହଉଛି? ଜଙ୍କ ଲାଗୁଛି ଏବଂ ତାକୁ ସବୁ ତ କଣ ହଉଛି ନା ଅର୍ଥ ଲାଗୁଛି, କଣ ବ୍ୟୟ ହଉଛି, ଖର୍ଚ୍ଚ ହଉଛି ପୁଣି ଆଉଥରେ ତିଆରିବା ପାଇଁ। ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ତୁମେ ଅଧିକ ପଢିବ। ତାହେଲେ ତୃତୀୟ ଅଧ୍ୟାୟ ସଂକ୍ଷାରଣ ବିଷୟରେ ପଢିବା। ହେଲା, ଏବେ ଜାଣିଲି ସଂକ୍ଷାରଣ କଣ। ଏବେ ଦେଖିବା ପିଲାମାନେ, ସଢା ଅବସ୍ଥା କଣ ହେଲା, ରେନ୍ସିଡିଟି କଣ। ସଢା ଅବସ୍ଥା କଣ ଦେଖ, ବହୁତ ଦିନ ରହିଯାଇଥିବା ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ କିମ୍ବା ଚାଖିଛ କି? ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ। ହେଲା, ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ ଜାଣୁଛୁ। ବୁଝିପାରିଲେ ନା ବୁଝିପାରିଲେ? ଯେ ସଢା ଜିନିଷଟା କେମିତି ଜାଣିବା ନା ଯେତେବେଳେ ଗୋଟେ ଜିନିଷଟା ରହିଯାଉଛି ଅଧିକ ଦିନ, ସେଟା ଗନ୍ଧ ହଉଛି ଆଉ ବିଭିନ୍ନ ପ୍ରକାର ସଢିଯିବାର ବାସ୍ନା ଆସୁଛି। ଯେଉଁ ପଦାର୍ଥ ଜାରଣରୁ ନିରୋଧ କରେ ତାକୁ ପ୍ରତିଜାରକ ବା ଆଣ୍ଟିଅକ୍ସିଡେଣ୍ଟ କୁହାଯାଏ। ହେଲା, ଯିଏ ଜାରଣରୁ ନିରୋଧ କରେ। ଖାଦ୍ୟ ସାମଗ୍ରୀ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକର ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଏ। ହେଲା, ଯେମିତି ଖାଦ୍ୟ ସାମଗ୍ରୀ ଆମେ କିଛି ଖଟା ଜିନିଷ ମିଶେଇ ତାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖୁଛି। ବାୟୁରୋଧୀ ପ୍ରତିକ୍ରିୟା କଣ? ଏୟାର ଟାଇଟ୍ କଣ୍ଟେନର୍ସ ରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରତିକ୍ରିୟା ମଧ୍ୟ ମନ୍ଥର ହୁଏ, ଫଳରେ ସେଗୁଡ଼ିକ ସଂକ୍ଷାରଣ ସହଜ ହୁଏ। ହେଲା, ତାହେଲେ ଗୋଟେ ଏୟାର ଟାଇଟ୍ କଣ୍ଡିସନ ଯେମିତି ଆମେ କଣ ରଖୁଛି, ଆମେ ରୁଟି ରଖୁଛି କୋଉଥିରେ? ଓଭେନରେ ରଖିକି ରଖୁଛି, ବୁଝିପାରୁଛ ନାଇଁ? ସେଇଭଳିଆ ତୁମେ ଜାଣିଛ କି ଚିପ୍ସ ଉତ୍ପାଦନ ମାନଙ୍କୁ ଜାରଣକୁ ପ୍ରତିହତ କରିବା। ଯୋଉ ଚିପ୍ସ, ଯୋଉ ଆମର ଚିପ୍ସ ଯୋଉ ଖାଉଛେ ଆମେ, ପ୍ୟାକେଟରେ ସବୁ ଚିପ୍ସ ବିକା ହଉଛି, ତା ଦେହରେ ମଧ୍ୟ କଣ ପ୍ୟାକିଂ କରା ହଉଛି, କଣ ଜାରଣ ହଉନି, ଯାହାଫଳରେ କଣ ସେଇଟା ନଷ୍ଟ ହଉନି। ହେଲା, ଚିପ୍ସ ଖୋଳ ମଧ୍ୟରୁ ନାଇଟ୍ରୋଜେନ ଭଳି ଗ୍ୟାସ ଥାନ୍ତି। ହେଲା, ମନେ ରଖିଥିବ, ଚିପ୍ସ ଖୋଳରେ କୋଉ ଗ୍ୟାସ ପଶିଥାଏ, ଏଇଟା ହଉଛି ତୁମ ପାଇଁ ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ପଢିବ ମାନେ ସିଓର ସଟ୍। ହେଲା, ତାହେଲେ ଚିପ୍ସ ଖୋଳରେ କୋଉ ଗ୍ୟାସ ପଶିଥାଏ ମନେ ରଖିଥାଅ, ସେଇଟା କଣ ନା ନାଇଟ୍ରୋଜେନ ଗ୍ୟାସ। ହେଲା, ଚିପ୍ସ ଖୋଳରେ ନାଇଟ୍ରୋଜେନ ଗ୍ୟାସ ପଶିଥାଏ। ଏବେ ସମସ୍ତେ ବୁଝିପାରିଲ? ଏଇଟା ତୁମର କିଛି ତୁମ ପାଇଁ କାମ ଅଛି ଏବଂ ଏଥିରେ କିଛି କଣ ଶିଖିଲ ସେଇଟା ଅଛି। ତୁମେମାନେ ନିଜେ ଏଇଟାକୁ ପଢିବାକୁ ଚେଷ୍ଟା କରିବ ଏବଂ ପଢିବ ମଧ୍ୟ, କାରଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଥିରେ। ଯାହା ଯାହା ଏ ବିଷୟରେ ପଢିଛି ସବୁତକ ଏଥିରେ ଅଛି। ହେଲା, ଓଭରାଲି ଟିକେ ଦେଇଛି ଲାଷ୍ଟକୁ, ତୁମେମାନେ ସମସ୍ତେ ପଢିବାକୁ ଚେଷ୍ଟା କରିବ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରୁଛ, ଏଇଟା ଯୋଉ ଲାଷ୍ଟ ପାର୍ଟଟା, ୟା ପରେ ଆମେ କୋଶ୍ଚିନ୍ ଆନ୍ସର କିଛି ପଢିବା, କିଛି ପରୀକ୍ଷା ଗୋଟେ କରିବା, ସର୍ଟ କୋଶ୍ଚିନ୍ 25 ମାର୍କିଆ, ଦେନ୍ ଆମେ ୱାନ୍ ଲାଇନ୍ର କିଛି କରିବା। ହେଲା, ତାପରେ ଲଙ୍ଗ କୋଶ୍ଚିନ୍ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛ, ଧନ୍ୟବାଦ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ଆଉ ଏ ବିଷୟରେ ଯେତେକ ସର୍ଟ କୋଶ୍ଚିନ୍ ମୋତେ ଲେଖିକି ହ୍ୱାଟ୍ସଆପରେ ସେଣ୍ଡ କରିବ। ଧନ୍ୟବାଦ।